ଗାଁ ଲୋକ ଆମେ କହୁଛୁ, ମୋ ବାପାକୁ ନ୍ୟାୟ ଦିଅ, ମୋ ବାପା।
ମୋ ବାପାଙ୍କୁ ନ୍ୟାୟ ମିଳୁ, କାନ୍ଦି କାନ୍ଦି କହୁଛନ୍ତି ମୃତ ସୋମନାଥଙ୍କ ଝିଅ। ଘଟଣାଟି ଏମିତି ଥିଲା। ଆଜି ସକାଳେ ଖଣ୍ଡପଡ଼ା ଥାନା ବନମାଳୀପୁର ନିକଟସ୍ଥ ଜଙ୍ଗଲରୁ ବୃଦ୍ଧକଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ଭାପୁର ବ୍ଲକ ବଡ଼ସହରା ପଞ୍ଚାୟତ ଗୋପାଳ ପ୍ରସାଦ ଗ୍ରାମର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସୋମନାଥ ପଟ୍ଟନାୟକ। ସୋମନାଥ 6 ଦିନ ଧରି ନିଖୋଜ ଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ସୋମନାଥ ବୁଧବାର ସକାଳେ ଖଣ୍ଡପଡ଼ା ଇନ୍ଧନ ଗ୍ୟାସ୍ କାର୍ଯ୍ୟାଳୟକୁ ଗ୍ୟାସ୍ ଆଣିବାକୁ ସାଇକେଲ ଯୋଗେ ଯାଇଥିଲେ। ଘରୁ ବାହାରିବାର ପ୍ରାୟ ଦେଢ଼ ଘଣ୍ଟା ପରେ ଘରକୁ ଫୋନ୍ କରି ଜଣାଇଥିଲେ ଯେ କେହି ଜଣେ ଦୁର୍ବୃତ୍ତ ତାଙ୍କ ସାଇକେଲ ସହିତ ତାଙ୍କ ବ୍ୟାଗ୍ ଚୋରି କରି ନେଇଯାଉଛି। ଏହାପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଏହି କଥା ଶୁଣି ପରିବାର ଲୋକଙ୍କ ସହିତ ଗ୍ରାମବାସୀମାନେ ସୋମନାଥଙ୍କୁ ଚାରିଆଡ଼େ ଖୋଜିଥିଲେ, ହେଲେ ପାଇନଥିଲେ। ଏନେଇ ସୋମନାଥଙ୍କ ସ୍ତ୍ରୀ ଅନୁସୂୟା ପଟ୍ଟନାୟକ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଜି ସକାଳେ ମୃତକଙ୍କ ମୃତଦେହ ବନମାଳୀପୁର ଜଙ୍ଗଲରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ସୋମନାଥଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, news hour.